अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ମା, ମଧୁଙ୍କୁ ଆମର ମାନିବାକୁ ପଡ଼ିବ, ପୁରା କମାଲ କରିଦେଲେ। ଭାରି ଆସିଗଲେ ଡିଭୋର୍ସ ଦେବା ପାଇଁ। ସେମାନଙ୍କ ଦମ କେତେ ମୁଁ ଜାଣିନି।
ଏବେ ତ ତାଙ୍କ ହାତରୁ ଟଙ୍କା ବି ଗଲା, ଡିଭୋର୍ସ ବି ମିଳିଲାନି। ଏବେ ସେମାନେ କ'ଣ କରୁଛନ୍ତି କରନ୍ତୁ।
ସ୍ୱାତି, ମୁଁ କ'ଣ କହୁଥିଲି କି, ତୁ ଆଜି ଖାଇବାରେ କିଛି ଗୋଟେ ମିଠା ଜିନିଷ ତିଆରି କର, ତାଙ୍କ କଟା ଘାରେ ଚୂନ ବାଜୁ।
ଠିକ କଥା ମା, ସେମାନଙ୍କୁ ଟିକେ ଜଳେଇବା ନିହାତି ଦରକାର।
ଆପଣ ଯାହା କହିବେ ମୁଁ ସେଇଆ ବନେଇଦେବି ମା। କ'ଣ କହୁନାହାନ୍ତି ବନେଇବି? କ୍ଷୀରି ନା ଜିଲାପି?
କାକରା ପିଠା କର।
ଆରେ ତତେ ଯାହା ଆସୁଛି ତୁ ସେଇଆ କର, ଯା।
ଠିକ ଅଛି, ତମ ମନ ଇଚ୍ଛା କର। କ'ଣ ହେଲା ମଧୁ, ତମେ ଏମିତି ପୁଣି କ'ଣ ଚୁପଚାପ ହେଇଗଲ?
ଦାଦା, ମୁଁ ତ ବିଶ୍ୱାସ ବି କରିପାରୁନି ଯେ ଇଏ ମୋତେ ସତରେ ଡିଭୋର୍ସ କଥା କହିଲେ।
ମଧୁ, ଏଇଟା ହେଉଛି ତମର ପ୍ରୋବ୍ଲେମ୍। ସେଥିପାଇଁ ମୁଁ ତମକୁ ସବୁବେଳେ କହେ, ଜମା ଦୁର୍ବଳ ହୁଅ ନା, ବି ଷ୍ଟ୍ରଙ୍ଗ। ତମେ ଯେତେବେଳେ ସେମାନଙ୍କୁ ଧମକ ଦେଉଥିଲ, ତମେ ଜାଣିନ ତମେ କେତେ ଷ୍ଟ୍ରଙ୍ଗ ଥିଲ, ସେଟା ଆମେ ଫିଲ୍ କରୁଛୁ। ସେଇଭଳିଆ ଷ୍ଟ୍ରଙ୍ଗ। ମା, ତମେ ଟିକେ ମଧୁକୁ ବୁଝାଅ ନା, ଏମିତି ସବୁ ଭାବିଲେ ହବ? ଆଚ୍ଛା ମଧୁ, ତମେ କ'ଣ ମାନସକୁ ଜାଣିନା? ସୁଲେଖା ଭାଉଜ ଆଉ ଇଶା ତା ମୁଣ୍ଡଟା ଖରାପ କରୁଛନ୍ତି। ମାନସ ମନରେ ସେମିତି କିଛି ନଥାଏ।
ହଁ ମଧୁ, ମାନସ ତ ଆମର ବହୁତ ଭଲ, ବାସ୍ ଖାଲି ରାଗରେ ସେ ସେମିତି କରିଛନ୍ତି।
ସିଏ ଯାହା ବି ହେଇଥାଉ ମଧୁ, ତମେ ଏମିତି ଜମା ଭାଙ୍ଗି ପଡ଼ନି। ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ବୁଝିଲ? ମୁଁ ଏବେ ଆସୁଛି ମଧୁ।
ମଧୁ, ମୁଁ ବି ଆସୁଛି, ସମସ୍ତଙ୍କ ପାଇଁ କ୍ଷୀରି ତିଆରି କରିବି, ହେଲା?
ଦେବା ଠିକ କହିଛି, ସେମାନଙ୍କୁ ଟିକେ ଦାବିକି ରଖିବା ପାଇଁ ପଡ଼ିବ। ସେମାନେ ମୋ ମଧୁ ସାଙ୍ଗରେ ଲଢ଼ିବା ପାଇଁ ଚାହୁଁଛନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ ମୁଁ ତତେ ଏ ଘରକୁ ବୋହୂ କରିକି ଆଣିଛି। ତୁ ମାମୁଲି ଝିଅ ନୁହେଁ, ତୁ ହଉଛୁ ଭରଦ୍ୱାଜ ପରିବାରର ବୋହୂ, ମଧୁ ଭରଦ୍ୱାଜ।
ନା ଜେଜେମା, ମୁଁ କିନ୍ତୁ ଲଢ଼େଇ ଚାହୁଁନି।
ମାଲୋ, ମୋ ମାନସ ବି ଚାହୁଁନଥିଲା, ହେଲେ ତା ଚାରିପାଖରେ ଯେଉଁମାନେ ଅଛନ୍ତି ସେମାନେ ସବୁ ଅମଣିଷ। ସେମାନେ ମୋ ମାନସକୁ ତାଙ୍କ ମାୟା ଜାଲରେ ପକେଇ ଦେଇଛନ୍ତି। ସେଇ ଅମଣିଷମାନଙ୍କ ଭିତରୁ ମାନସକୁ ବାହାର କରିବା ପାଇଁ ପଡ଼ିବ। ତାପରେ ଦେଖିବୁ ସବୁ ଠିକ୍ ହେଇଯିବ, ତତେ ସେ ବହୁତ ଭଲ ପାଇବ।
ନା ଜେଜେମା, ସିଏ ମୋତେ ଆଉ କେବେ ବି ଭଲ ପାଇବେନି। ସେ ଯେମିତି ବି ହଉ ପଛେ ଆପଣଙ୍କ ନାତି ମୋଠୁ ଦୂରେଇ ଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।